ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବର୍ତ୍ତମାନ ତ ବହୁତ ବଢ଼ିଆ ଅଛି। ଆଜି ମାନେ କ'ଣ ସଂକ୍ରାନ୍ତି, ପୁଣି ଭାଦ୍ରବ ମାସର ପ୍ରଥମ ବୁଦ୍ଧିବାମନ ଓଷା। ତ ଆପଣମାନେ କେଉଁମାନେ ଉପାସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମଧ୍ୟ ଉପାସ କରୁଥିଲି, ମାତ୍ର ଏବେ ଯେହେତୁ ମୋର ସିରିୟସ୍ ଦେହ ଖରାପ ଥିଲା, ତ ଏସବୁ ମନା ଟୋଟାଲି। ତାପରେ ଦେହରେ ବି ଯାଉନି, ମାନେ ଯାହା ବି ହେଲେ ଅରୁଆ ଫଳମୂଳ ଖାଇକି ରହିବା ପାଇଁ ପଡ଼ିବ। ବଟ୍ ଏବେ ଟିକେ ସେସବୁ ଆଭଏଡ଼ କରିବା ପାଇଁ ଯେହେତୁ ଡକ୍ଟର କହିଛନ୍ତି, ତ ସେଥିପାଇଁ ମୋର 3 ବର୍ଷ ବୋଧେ ମୁଁ ଭାବୁଛି କମ୍ପ୍ଲିଟ୍ ହେଇଯାଇଛି। ତ ଶେଷ ପାଳିଟା ଖାଲି କରିବି, ଆଉ ଏଥର କରୁନି ମୁଁ ଓଷା। ଆର ବର୍ଷ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ଏ ବର୍ଷ ମମିଙ୍କର ବି ଦେହ ଭଲ ନାହିଁ, ମାତ୍ର ଯେହେତୁ ଘରେ ଓଷା ହୁଏ, ତ ଷଠି ବୁଢ଼ୀ ମା ତ ନିହାତି ବସିବେ, ବୁଦ୍ଧିବାମନ ନିଶ୍ଚିତ ବସିବେ। ତ ଏମିତି ମମି ବି ଯାହା ଯେମିତି ଅଳ୍ପରେ ପୂଜାପୂଜି କରିଦେଉଛନ୍ତି। ତ ଦାସବାବୁଙ୍କର ତ ଆଜି ଛୁଟି, ସଂକ୍ରାନ୍ତି, ତ ସେମିତି କିଛି ବିଶେଷ ପ୍ଲାନିଂ ନାହିଁ। ଯେହେତୁ ଗୁଗୁ ବଡ଼ ହେଲାଣି, ସ୍କୁଲ ଯାଉଛି, ନହେଲେ କୁଆଡ଼େ ଗୋଟେ ଟୁର୍ ପଡ଼ିଯାଏ। ତ ଏବେ ସେସବୁ ନାହିଁ। ଗୁଗୁର ବି ଆଜି ସ୍କୁଲରେ କ'ଣ କୁର୍ମି ପାଇଁ ମେଡ଼ିସିନ ଦେବାର ଥିଲା, ତ ମେସେଜ୍ ଆସିଥିଲା, ମାନେ ହେଭି ଫୁଡ଼୍ ଖୁଆଇକି ଆଉ ହେଭି ଫୁଡ଼୍ ମାନେ କିଛି ଦେଇ ଟିଫିନରେ କିଛି ଦେଇକି ଛାଡ଼ିବା ପାଇଁ। ତ ତା କଥା ବୁଝାବୁଝି କରିକି ସିଏ ଗଲା ସ୍କୁଲ। ତାପରେ ମୋର ଭାତ ତ କରିଦେଇଥିଲି, ଡାଲି, ଏମିତି ଆଳୁ ଚଟଣି, ସେ ଖାଇକି ଗଲା। ତାପରେ ଏବେ ତରକାରୀ କରୁଛି, ମାନେ ତରକାରୀ ହେଇଯାଇଛି, ମସଲା ଖାଲି କଷା ହେବ। ତ ଦାସବାବୁ କାର୍ଟା ଟିକେ ସଫାସଫି କରୁଛନ୍ତି। ତ ବାକି କେମିତି କ'ଣ ଆଜି ଓଷା ତ ଯାହା ଯେମିତି ଅଳ୍ପରେ ହେଉଛି, କିନ୍ତୁ ଯେହେତୁ ସଂକ୍ରାନ୍ତି ଅଛି, ତ ନୟାଗଡ଼ ଯିବୁ ମାନେ ସନ୍ଧ୍ୟାରେ ମା ଦକ୍ଷିଣକାଳୀଙ୍କ ପାଖକୁ, ତ ସେଥିପାଇଁ ଭାବିଲି କି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ କିଛି ଭୁଲ ଥିଲେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ମସଲା, ତରକାରୀର ମସଲା କଷାକଷି କରିଦେବା, କାମ ସାରିଦେବା। ରୁମ୍ଟା ଟିକେ ତ ଝାଡ଼ାଝୁଡ଼ି ସେମିତି ହେବନି, ରୁମ୍ଟା ଯାହା ଯେମିତି ଟିକେ ସଜାଡ଼ା ସଜାଡ଼ି କରିଦେବା। ତାପରେ ଇଭିନିଂରେ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ତ ମମିଙ୍କର ଯେହେତୁ ବି ଦେହ ଖରାପ, ତ ଏମିତି ଅଳ୍ପରେ ବୁଦ୍ଧିବାମନଙ୍କୁ ବସା ହେଇକି ଓଷା ସାରିଦେଲେ ମମି। ତ ଶେଷ ପାଳି ଭଲରେ କରିବୁ। ତ ଦେଖନ୍ତୁ, ଏ ବର୍ଷ ମାନେ କାହାର ବି ଦେହ ଭଲ ନାହିଁ, ତ ପ୍ରଭୁ ଆମକୁ କ୍ଷମା କରିଦିଅନ୍ତୁ, ଅଳ୍ପରେ ଚଳେଇ ଦିଅନ୍ତୁ। ଆଉ ତ ଏଠି ମସଲା କଷା ଚାଲିଛି ଆମର ତରକାରୀ ପାଇଁ। କ'ଣ ତ ଏବେ ତରକାରୀ ପାଇଁ ମସଲା କଷା ଚାଲିଛି। ତରକାରୀର ମସଲା ରେଡ଼ି ହେଇ ଆସିଲାଣି। ଏପଟେ ଟିକେ ଭାବିଲି ଚିପ୍ସ କରିଦେବି, ତ ଚିପ୍ସରେ ଟିକେ ଚିପ୍ସର ଯାହା ଯାହା ସାମଗ୍ରୀ ଗୋଳାଗୋଳି ପାଇଁ ସେଟା ଟିକେ ପକାଇ ଦେଉଛି। ଦାସବାବୁ କାର୍ଟା ସଫାସଫିରେ ଲାଗି ପଡ଼ିଥିଲେ ପୁରା, ସବୁ ଗାଡ଼ି ମଟର ଧୁଆ ଧୁଇରେ। ତ ତାଙ୍କୁ ପ୍ରବଳ ଭୋକ, ଖାଇଦେବୁ ଏକାବେଳେ ସମସ୍ତେ ମିଶିକି। ଚାଲନ୍ତୁ, ତ ମୋର ତରକାରୀ ରେଡ଼ି ହେଇଗଲାଣି। ଚିପ୍ସ ପାଇଁ ଟିକେ ଛାଣି ଦେଉଛି ଖାଲି କଟିକି ପୋଟଳ, ତାପରେ ଖାଇଦେବା। ତାପରେ ଦେଖିବା କ'ଣ ପ୍ଲାନିଂ ଅଛି। ତ ମୋ ତରକାରୀ ଦେଖନ୍ତୁ ରେଡ଼ି ହେଇଯାଇଛି। କଦଳୀ, କଞ୍ଚା କଦଳୀ ପଡ଼ିଛି ବୋଲି ଟିକେ କଲର୍ ଆସିନି, ମାନେ ଚଳିବ ତଥାପି। ତ ତରକାରୀ ହେଇଯାଇଛି ରେଡ଼ି, ଏପଟେ ଚିପ୍ସ, ଖାଲି ଖାଇବା ବାକି ରହିଲା।
ତ ଖାଇକି ଟିକେ ରେଷ୍ଟ ନେଇକି ତାପରେ ବାହାରିଲୁ ଆମେ ଇଭିନିଂରେ। କାମ ସାରି ଦେଇକି, ମାନେ ତରକାରୀ ତ କରିସାରିଥିଲି ଏକାବେଳେ, ଅଟା ଚକଟା ଚକଟି, ଓଳାଓଳି ସବୁ କାମ ସାରିକି ଘରର ଆମେ ବାହାରିଲୁ ମା ଦକ୍ଷିଣକାଳୀଙ୍କ ପାଖକୁ। ଚାଲନ୍ତୁ ଯିବା, ଦର୍ଶନ କରିବା।
ଲଗା। ଲେଖିଦେଲା।
ଚୁଡ଼ିରେ।
ଏକ ନାଇଁ ଦେଖ।
ହଁ, ହଉ, ହେଇଥିରୁ ମାଇଁ ହେରିକାକୁ ଲଗେଇଦେବୁ ଆଉ ଚୁଡ଼ିରେ ମାରିଦେ। ତ ବାପ ପୁଅଙ୍କର ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ, ମାତ୍ର ନୟାଗଡ଼ରେ ଭଲ ଗୁପଚୁପ୍ ମିଳିଲାନି ବୋଲି ଆମେ ଚାଲିଲୁ ଇଟାମାଟି ଅଭିମୁଖେ। ତ ଫାଇନାଲି ଗଲୁ, ଖୋଜି ଖୋଜି ନଥିଲା, ଆସିଲା ବେଳକୁ ନଜର ପଡ଼ିଲା। ତ ଟେଷ୍ଟ ପୁରା ଜବରଦସ୍ତ ଥିଲା ଦାସବାବୁଙ୍କ କହିବା ହିସାବରେ। ମୁଁ ତ ଅଳ୍ପ ଖାଇଲି, କିନ୍ତୁ ଦାସବାବୁଙ୍କ ମନ ପାଇଯାଇଛି। ତ ଦାସବାବୁ ଘରୁ କହିକି ଯାଇଥିଲେ ଆଜି ପୁରା ପେଟ ଫୁଲ୍ ଖାଇବି ବୋଲି। ତ ମୁଁ କହିଲି ହଉ, ଠିକ୍ ଅଛି। ତ ଗୁପଚୁପ୍ ଇଟାମାଟିରେ ଖାଇସାରି ଆମେ ଆସିଲୁ। ତ ଦାସବାବୁ କହିଲେ ଯେ ଗୁପଚୁପ୍ ପୁରା ମସ୍ତ ଥିଲା, ମାନେ ରାଉରକେଲାର ଟେଷ୍ଟ ପୁରା ପାଇଗଲେ ସିଏ। ତାପରେ ଆସିଲୁ, ସେ ଚାଟ୍ ଖାଇଲେ, ମାତ୍ର ଚାଟ୍ ଆମେ ଖାଇଲୁନି। ତାପରେ ଦୋସା ପାଖରେ ପହଞ୍ଚିଲୁ। ତ ଏଇଟା ଦାସବାବୁଙ୍କର ଗୋଟେ ଫେଭରେଟ୍ ଦୋସା ଷ୍ଟଲ୍ କହିଲେ ଚଳେ, ମାନେ ରୋଡ଼ ସାଇଡ଼୍। ତ ଟେଷ୍ଟ ବଢ଼ିଆ ଥିଲା, ମାନେ ଘରୁଆ ଟେଷ୍ଟ। ତ ଦେଖନ୍ତୁ, ଦୋସା 2ଟା ଅର୍ଡ଼ର ହେଇଥିଲା। ଗୁଗୁ ମନା କଲା। ତ ଗୁଗୁ ଟିକେ କ'ଣ ମୋ ଥ୍ରୁ ଟିକେ, ଦାସବାବୁଙ୍କ ଥ୍ରୁ ଟିକେ ଏମିତି କ'ଣ ଖାଇ ଦେଇଥିଲା। ତ ଚଟଣି ସମ୍ବର ବି ବଢ଼ିଆ ଲାଗୁଥିଲା। ତ ଦୋସାର ମଜା ପୁରା ନେଲୁ। ତାପରେ ଆମେ ପୁଣି ବାହାରିଲୁ, ପାର୍ସଲ ଟିକେ କରିକି ଘର ପାଇଁ ଆସିଲୁ।
ଟେଷ୍ଟ ଥିଲା ବଢ଼ିଆ, ଟେଷ୍ଟ ଥିଲା ବଢ଼ିଆ।
ଫର୍ଚୁନ୍ ତେଲ କିଏ ଦେବନି ବା ଭୁବନରେ କେହି ଦେବେନି ହେଲା। ଆମର ଗୋଟେ ଟାଟା ରହୁନ ଫର୍ଚୁନ୍ ତେଲ ଏଇସବୁ। ମାନେ ମୁଁ ଥରେ ଥରେ ଭାବୁଛି ମୋର ଭାଗ୍ୟରେ ଅଛି, ମୋତେ ଖାଇବାକୁ ପଡୁଛି ନା ଏଥିରୁ।
ତ ଆମେ ମନ୍ଦିର ବୁଲାବୁଲି ସବୁ ସାରିକି ଘରକୁ ଆସିକି ସାଙ୍ଗେ ସାଙ୍ଗେ ରୁଟି କରିଦେଲି, ତରକାରୀ କରିଦେଇଥିଲି। ତ ତାପରେ ବାବା ମୁଁ ଖାଇବାକୁ ଦେଇଦେଲି। ଆମର ଖାଇବାକୁ ଇଚ୍ଛା ନାହିଁ, ଯଦି ଇଚ୍ଛା ହେବ ଆଉ ଟିକେ ପରେ ଯଦି ଖାଇବୁ ଖାଇବୁ କ'ଣ। ତ ଗୁଗୁ ଏବେ ତାର କ'ଣ କଲର୍ ଫଲର୍ ଟିକେ କରିବାକୁ ବେଶୀ ଇଚ୍ଛା ହେଉଛି। ଆରେ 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 ଆରେ, ତ ଶୋଇବା ପାଇଁ ଡାକିଲେ ସେ ଶୁଣୁନି। ତା ବାବାର ତାର ଏବେ ମାଡ଼ଗୋଳ ଲାଗିଥିଲେ, ସେ କହୁଥିଲା ମୁଁ କରିବି, ତା ବାବା କହୁଥିଲେ ମୁଁ କରିବି। ସବୁ କ'ଣ ଚାଲିଛି? କ'ଣ କରିଦେଉଛନ୍ତି କିରେ ବାବା?
ଗୋଟେ ମାଙ୍କଡ଼।
ହୁଁ, ହଉ, ଆଉ ଭିଡ଼ିଓଟି ଲମ୍ବା କରିବାନି।
ଦେଖନ୍ତୁ ସମସ୍ତେ କେମିତି ଡ୍ରଇଂ କରାହେଉଛି।
ତ ଏମିତି ଡ୍ରଇଂ ଚାଲିଛି।
ଆପଣମାନେ ସବୁ
ତ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ତ ଆମକୁ ଯେହେତୁ ଦିନଟେ ଟାଇମ୍
ବର୍ତ୍ତମାନ କେମିତି ନଡ଼ିଆ ଗଛରେ ନଡ଼ିଆ ପତ୍ର ହେଇଛି ଦେଖନ୍ତୁ ସମସ୍ତେ।
ତ ଆମକୁ ଯେହେତୁ ଦିନଟେ ଟାଇମ୍ ସଂକ୍ରାନ୍ତି, ତ ଆମେ ସଂକ୍ରାନ୍ତିରେ ଟିକେ ମାନେ ଫ୍ୟାମିଲି ଟାଇମ୍ ବନେଇ ଦେଉ। ତ ଚାଲନ୍ତୁ, ଭଲ ଲାଗିଲା ଆଜି ବୁଲାବୁଲି କରିକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। Tata, love you all, good night.